ଦେଖନ୍ତୁ, ବର୍ତ୍ତମାନ ବାଲେଶ୍ୱର ଏଫ୍ଏମ୍ କଲେଜରେ ଛାତ୍ରୀ ଯେଉଁ ସୌମ୍ୟାଶ୍ରୀ ଭିତ୍ତିକ ଯେଉଁ ମୃତ୍ୟୁ ଘଟଣା ହେଇଛି, ଏ ଘଟଣାକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ ନିଆଁ ଜଳୁଛି। ଏହି ଅବସରରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ମହାବିଦ୍ୟାଳୟରେ ମଧ୍ୟ ଯୁବ ଛାତ୍ର କଂଗ୍ରେସ ତରଫରୁ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି ଏବଂ ତାଙ୍କର ଇସ୍ତଫା ମଧ୍ୟ ସେମାନେ ଦାବି କରିଛନ୍ତି।
ଲଢ଼ୁଥିଲୁ, ବହୁତ ଦୁଃଖ ଲାଗୁଛି। ଗତକାଲି ରାତି ତାର ସେ ଶବ୍ଦ କହିବା ଲାଗି ମୋତେ ଭଲ ନାଇଁ ଲାଗ୍ବା। ସେ ଆଉ ଏ ଦୁନିଆରେ ନାଇଁ ନା, ବହୁତ ଖରାପ ଲାଗୁଛି। ଗୋଟେ ଝିଅ, ଗୋଟେ ଛାତ୍ର, ସେ ତାର ନ୍ୟାୟ ମାଗି ମାଗି କରି ହାରିଗଲା ଲାଷ୍ଟକେ, ମାତ୍ର ଏ ସରକାର ନାଇଁ ଶୁଣି ପାରିଲା।
ଆମେ କଲେଜର ଛାତ୍ରଛାତ୍ରୀଙ୍କୁ ଡାକିକି ଆଜି ଗୋଟେ ପୁତୁଳି ଦାହ କଲୁ ମୁଖ୍ୟମନ୍ତ୍ରୀଙ୍କର। ଯେହେତୁ ସେମାନେ ନାରୀ ନିର୍ଯାତନାରେ ସବୁବେଳେ ଅଣଦେଖା କରୁଛନ୍ତି, ଆଉ ତାଙ୍କର ଅଣଦେଖାକୁ ସହି ନପାରି ପ୍ରତ୍ୟେକ ଥର ତାଙ୍କୁ ଏଇ ନାରୀ ନିର୍ଯାତନା ବିଷୟବସ୍ତୁ ଉପରେ ସବୁବେଳେ ଆଲୋଚନା କରି ମୁଖ୍ୟମନ୍ତ୍ରୀକୁ ବାରମ୍ବାର ଆମେ ଜଣାଉଛୁ।